ଇରାନର ଯୁଦ୍ଧ ଷ୍ଟ୍ରାଟେଜିକୁ ବୁଝିବା ପାଇଁ ପଡ଼ିବ। କାହିଁକି ବିଶ୍ୱରେ ଇରାନର ଯୁଦ୍ଧ ଷ୍ଟ୍ରାଟେଜିକୁ ପ୍ରଶଂସା କରାଯାଏ, ତାର ବହୁତ ବଡ଼ କାରଣ ଅଛି। କିଛି କାରଣ ମୁଁ ଆପଣଙ୍କ ଆଗରେ କହୁଛି ଇରାନର ଯୁଦ୍ଧ ରଣନୀତିକୁ ନେଇ। ଚାଲନ୍ତୁ ଗ୍ରାଫିକ୍ସ ଜରିଆରେ ନଜର ପକାଇବା। ଇରାନର ଯୁଦ୍ଧ ରଣନୀତି ଆପଣ ବୁଝନ୍ତୁ, ସବୁବେଳେ ଅସମାନ ଯୁଦ୍ଧ ଉପରେ ଆଧାରିତ ଅଟେ, ଯେଉଁଠାରେ ସେ କମ୍ ଖର୍ଚ୍ଚରେ ବଡ଼ ଶତ୍ରୁକୁ ଅଧିକ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ। ଇରାନର ସମ୍ଭାବ୍ୟ ରଣନୀତି ଗୁଡ଼ିକ ଆପଣ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ପାଉଛନ୍ତି। ପ୍ରଥମଟି ହେଉଛି ମିସାଇଲ୍ ଏବଂ ଡ୍ରୋନ୍ ବର୍ଷା। ଇରାନ ପାଖରେ ମଧ୍ୟପ୍ରାଚ୍ୟର ସବୁଠୁ ବଡ଼ ମିସାଇଲ୍ ଭଣ୍ଡାର ଅଛି। ସେ ଏକା ସାଙ୍ଗରେ ଶତାଧିକ ବାଲିଷ୍ଟିକ୍ ମିସାଇଲ୍ ଏବଂ ଶସ୍ତା ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରିକି ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଏଠି କାମହୀନ କରିଦେବ। ମାନେ ଆପଣ କହିପାରିବେ ଯେମିତି କୌଣସି କାମ ଦେବ ନାହିଁ, ଅକାମୀ କରିଦେବାକୁ ଚେଷ୍ଟା କରିବ। ତା ସହିତ ପ୍ରକ୍ସି ୱାର୍ରେ ମଧ୍ୟ ସିଦ୍ଧହସ୍ତ ହେଉଛି ଇରାନ। ଇରାନ ନିଜେ ସିଧାସଳଖ ଯୁଦ୍ଧ ନ କରିକି ତାର ସମର୍ଥିତ ଗୋଷ୍ଠୀ ଯଥା ଲେବାନନର ହିଜବୁଲ୍ଲା, ଯେମିତି ମୁଁ ଆପଣଙ୍କୁ କହିଲି, ୟେମେନର ହୁତି ଏବଂ ଇରାକର ମିଲିସିଆମାନଙ୍କ ଜରିଆରେ ଇସ୍ରାଏଲ ଏବଂ ଆମେରିକା ଉପରେ ଚାରିଆଡ଼ୁ ଆକ୍ରମଣ କରିବ। ଏହାଦ୍ୱାରା ଶତ୍ରୁପକ୍ଷ ବିଭ୍ରାନ୍ତ ହୋଇଯିବ। ନିର୍ଦ୍ଦିଷ୍ଟ ଗୋଟେ ଜାଗାରୁ ନୁହେଁ, ଏକା ସାଙ୍ଗରେ ଅଲଗା ଅଲଗା ଜାଗାରୁ ଯୁଦ୍ଧ କରିବ। ଏହା ସହିତ ହରମୁଜ ପ୍ରଣାଳୀ ବନ୍ଦ କରିବ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରାୟ 20ରୁ 25% ତେଲ ଯୋଗାଣ ଏଇଠାରୁ ହିଁ ହୋଇଥାଏ, ଏହି ମାଧ୍ୟମରେ ହୋଇଥାଏ। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ବନ୍ଦ କରିଦେବାକୁ ଧମକ ଦେବ, ଯାହାଫଳରେ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଚାପ ପଡ଼ିଯିବ। ତା ସହିତ ଗରିଲା ନୌସେନା ରଣନୀତି ଦେଖନ୍ତୁ। ଖାସ କରିକି ଇରାନ ତାର ଛୋଟ ଛୋଟ କିନ୍ତୁ ଦ୍ରୁତଗାମୀ ବୋଟ୍ ଜରିଆରେ ଆମେରିକାର ବଡ଼ ଯୁଦ୍ଧ ଜାହାଜଗୁଡ଼ିକୁ ଘେରିବା ଏବଂ ଆକ୍ରମଣ କରିବାର ଷ୍ଟ୍ରାଟେଜି ବ୍ୟବହାର କରିପାରେ। ସାଇବର ଆକ୍ରମଣ ବି କରିବ ଇରାନ। ସାମରିକ ଆକ୍ରମଣ ସହିତ ଇରାନ ଶତ୍ରୁ ଦେଶର ବ୍ୟାଙ୍କିଂ, ବିଦ୍ୟୁତ ଗ୍ରିଡ୍ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ସାଇବର ଆଟାକ୍ ଜରିଆରେ ଅଚଳ କରିଦେବାକୁ ଚେଷ୍ଟା କରିପାରେ। ଇରାନର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁଦ୍ଧକୁ ଏତେ ଲମ୍ବା ଏବଂ ମହଙ୍ଗା କରିଦେବ, ଯେମିତି ଆମେରିକା ନିଜେ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ ହୋଇଯିବ। ଚାଲନ୍ତୁ ଯିବା ଯେଉଁଠି କେଉଁଠି ଇରାନର ଆକ୍ରମଣ ହୋଇଛି। ଆପଣ ଏକଥା ବି ଜାଣିବା ଦରକାର କେଉଁ କେଉଁ ଜାଗାରେ ଇରାନ ଆକ୍ରମଣ କରିଛି। କୁଏତ ଉପରେ ଆକ୍ରମଣ ହୋଇଛି, ଯେଉଁଠି 13,500 ଆମେରିକୀୟ ସୈନିକ ଅଛନ୍ତି। କୁଏତ ହେଉଛି ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମରିକ କେନ୍ଦ୍ର। 1990 ଦଶକରୁ ଏଠାରେ ଆମେରିକାର ଶକ୍ତିଶାଳୀ ଉପସ୍ଥିତି ରହିଛି। କ୍ୟାମ୍ପ ଆରିଫଜାନ ଏବଂ ଅଲି ଅଲ୍ ସାଲେମ ଏୟାରବେସ୍ ଏଠି ଅଛି। ଏଠାରୁ ଆମେରିକା ସମଗ୍ର ଅଞ୍ଚଳରେ ନିଜର ସାମରିକ ଯୋଗାଣ ଏବଂ ସ୍ଥଳସେନା ପରିଚାଳନା କରେ। କତାର ଉପରେ ଆକ୍ରମଣ ହୋଇଛି, ଯେଉଁଠି 10,000 ସୈନିକ ଅଛନ୍ତି ଆମେରିକାର। କତାରରେ ଆମେରିକାର ସବୁଠୁ ବଡ଼ ବିମାନ ଘାଟି ରହିଛି। ଅଲ୍ ଉଦେଇତ ଏୟାରବେସ୍ ଅଛି ଏଠି। ଏହା ଆମେରିକାର ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟାଳୟ ଭାବରେ କାର୍ଯ୍ୟ କରେ। ଏଠାରୁ ଆଫଗାନିସ୍ତାନ, ଇରାକ ଏବଂ ସିରିଆରେ ହୋଇଥିବା ସମସ୍ତ ବିମାନ ଅପରେସନକୁ କଣ୍ଟ୍ରୋଲ କରାଯାଏ। ବାହାରିନ୍ ବି ଗୋଟିଏ, ଯେଉଁଠି 9000 ଆମେରିକା ସୈନିକ ଅଛନ୍ତି। ବାହାରିନ୍ ହେଉଛି ଆମେରିକା ନୌସେନାର ମୁଖ୍ୟ ଗଡ଼ ଏବଂ ଏଠି ମଧ୍ୟ ଆକ୍ରମଣ କରାଯାଇଛି ଇରାନ ପକ୍ଷରୁ। ଆଉ କିଛି ଦେଶ ଅଛନ୍ତି ଯାହା ଉପରେ ଆକ୍ରମଣ କରିଛି, ତା ଭିତରେ ଜୋର୍ଡାନ ବି, ଯେଉଁଠି 3813 ସୈନିକ ଅଛନ୍ତି ଆମେରିକାର, ଏହା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଯେମିତି ସିରିଆ ଏବଂ ଇରାକ ସୀମାରେ ନଜର ରଖିବା ପାଇଁ ଏଠାରେ ସୈନ୍ୟ ମୁତୟନ କରାଯାଏ, ଏହାକୁ ମଧ୍ୟ ଧ୍ୱସ୍ତ କରିବା ପାଇଁ ଏଠି ଇରାନ ଚେଷ୍ଟା କରୁଛି। ସଂଯୁକ୍ତ ଆରବ ଏମିରେଟ୍ସ ଉପରେ ବି ଆକ୍ରମଣ ହୋଇଛି, ଯେଉଁଠି 3500 ସୈନିକ ଅଛନ୍ତି ଦର୍ଶକ ବନ୍ଧୁ, ଏବଂ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଝଟକା ଦେବା ପାଇଁ ଚେଷ୍ଟା କରାଯାଇଛି। ଦେଖନ୍ତୁ, ଯଦି ଆଗକୁ ଯୁଦ୍ଧ ବଢ଼େ, ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଯୁଦ୍ଧ ଆଗକୁ ବଢ଼ୁଛି, ଏଠି କିଏ କାହାକୁ ସପୋର୍ଟ କରିବ ତାହା ମଧ୍ୟ ଆପଣ ଜାଣିବା ଦରକାର। କିଏ କାହାର ସମର୍ଥକ? ଇସ୍ରାଏଲ ଏବଂ ଆମେରିକା ଗୋଷ୍ଠୀ, ଏହି ଗୋଷ୍ଠୀ ମୁଖ୍ୟତଃ ଗଣତାନ୍ତ୍ରିକ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକୁ ନେଇକି ଗଠିତ, ଯେଉଁମାନେ ଇରାନକୁ ଏକ ଆଞ୍ଚଳିକ ବିପଦ ବୋଲି ମନେ କରନ୍ତି। ଆମେରିକା ହେଉଛି ଇସ୍ରାଏଲର ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ସହଯୋଗୀ। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ପ୍ରତିବର୍ଷ ବିଲିୟନ ବିଲିୟନ ଡଲାରର ସାମରିକ ସହାୟତା ଯୋଗାଇଥାଏ। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ଆଣ୍ଟି ଆମେରିକା ଆଭିମୁଖ୍ୟ କାରଣରୁ ଆମେରିକା ଚାହେଁ ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବାକୁ। ସେଥିପାଇଁ ଆମେରିକା ନିଜର ଶକ୍ତିଶାଳୀ ନୌସେନା ଏବଂ ବାୟୁସେନାକୁ ଇରାନ ବିରୋଧରେ ବ୍ୟବହାର କରିବ। ଏବଂ ଯାହା ରିପୋର୍ଟ କହୁଛି, ଆମେରିକା ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକୁ ଏଠି ପାରସ୍ୟ ଉପସାଗରରେ ମଧ୍ୟ ମୁତୟନ କରିସାରିଛି, ଯାହା ଖବର ସାମ୍ନାକୁ ଆସୁଛି। ବ୍ରିଟେନ ଏବଂ ଫ୍ରାନ୍ସର କଥା ଆପଣ କୁହନ୍ତୁ, ଏ ଦୁଇ ଦେଶ ଇସ୍ରାଏଲର ଗୁପ୍ତଚର ସଂସ୍ଥାକୁ ସାହାଯ୍ୟ କରିବା ସହିତ ଇରାନରୁ ଆସୁଥିବା ଡ୍ରୋନ୍ ଏବଂ ମିସାଇଲକୁ ଆକାଶ ମାର୍ଗରେ ଖସାଇବାରେ ସାହାଯ୍ୟ କରନ୍ତି। ସେମାନେ ମନେ କରନ୍ତି ଯେ ଇରାନ ଯଦି ଶକ୍ତିଶାଳୀ ହୁଏ, ତେବେ ୟୁରୋପର ସୁରକ୍ଷା ମଧ୍ୟ ବିପଦରେ ପଡ଼ିଯିବ। ଜର୍ମାନୀ କଥା ମୁଁ ଆପଣଙ୍କୁ କହିବି। ଜର୍ମାନୀ ଇତିହାସରୁ ହିଁ ଇସ୍ରାଏଲ ସହିତ ଅଛି ଏବଂ ଏକ ଭାବପ୍ରବଣ ସମ୍ପର୍କ ମଧ୍ୟ ଉଭୟଙ୍କ ଭିତରେ ଅଛି। ସେମାନେ ଖୋଲାଖୋଲି ଭାବରେ ଇରାନର ଆକ୍ରମଣକୁ ନିନ୍ଦା କରିବା ସହିତ ଇସ୍ରାଏଲକୁ ପ୍ରତିରକ୍ଷା ଉପକରଣ ଦେଇ ଆସୁଛନ୍ତି। ଠିକ୍ ସେମିତି ଇରାନ ଏବଂ ତାର ସହଯୋଗୀ କଥା ଆପଣ କୁହନ୍ତୁ। ଏଠି ଇରାନ ନିଜର ଏକ ସ୍ୱତନ୍ତ୍ର ନେଟୱାର୍କ ତିଆରି କରିଛି, ଯାହା ମଧ୍ୟରେ ସେ ଆମେରିକାକୁ ଚ୍ୟାଲେଞ୍ଜ କରେ। ରୁଷ ଏବଂ ଇରାନ ମଧ୍ୟରେ ଏବେ ବନ୍ଧୁତାର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ୟୁକ୍ରେନ ଯୁଦ୍ଧରେ ଇରାନ ରୁଷକୁ ସାହାଯ୍ୟ କରିଥିବାରୁ ରୁଷ ଏବେ ଇରାନକୁ ଅତ୍ୟାଧୁନିକ S-400 missile defence system ଏବଂ ସୁଖୋଇ 35 ଯୁଦ୍ଧ ବିମାନ ଦେଇ ସାହାଯ୍ୟ କରିପାରେ। ଆଗକୁ ଯାଇକି ଆମେ ଏମିତି ବି ଦେଖିବାକୁ ପାଇବା, ଚୀନ ମଧ୍ୟ ଇରାନକୁ ବୋଧହୁଏ ସମର୍ଥନ କରିବ, କାରଣ ଉଭୟ ରାଷ୍ଟ୍ର ଭିତରେ ମଧ୍ୟ ଭଲ ବନ୍ଧୁତା ଅଛି। କିନ୍ତୁ ଏହି ଜାଗାରେ ଭାରତ ନ୍ୟୁଟ୍ରାଲ ରହିବାର ଯଥେଷ୍ଟ ଅନୁମାନ କରାଯାଉଛି। ଭାରତର ଷ୍ଟାଣ୍ଡ ମଧ୍ୟ ଏବେ ସମସ୍ତଙ୍କର ନଜରରେ ରହିବ, ଦର୍ଶକ ବନ୍ଧୁ, ଯେ ଭାରତ ଆଗକୁ ଯାଇକି କ'ଣ କରିବା ପାଇଁ ଯାଉଛି ଏବଂ ଏହା କ୍ଷେତ୍ରରେ ଆଗକୁ ଯାଇକି ଯୁଦ୍ଧ ଏତିକିରେ ରହିବ ନା ଆଉ କ'ଣ ହେବ। ଏକ କଷ୍ଟକର ସମତୁଲତା ଆପଣ କହିପାରିବେ। ଭାରତ ପାଇଁ ଏହି ଯୁଦ୍ଧ ଏକ ଧର୍ମ ସଙ୍କଟ ସଦୃଶ୍ୟ। ଇସ୍ରାଏଲ ସହିତ ଭଲ ସମ୍ପର୍କ ଅଛି ଭାରତର। ଭାରତର ଇସ୍ରାଏଲ ସହିତ ଗଭୀର ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପର୍କ ଅଛି। ଆତଙ୍କବାଦ ବିରୋଧରେ ଭାରତ ଏବଂ ଇସ୍ରାଏଲ ଏକାଠି ଅଛନ୍ତି। କିନ୍ତୁ ଏହି ଜାଗାରେ ଇରାନରେ ଭାରତର ଯଦି ଆପଣ ଦେଖିବେ, ଚାବାହାର ବନ୍ଦର ପ୍ରକଳ୍ପ ଅଛି, ଯାହା ମାଧ୍ୟମରେ ଭାରତ ମଧ୍ୟ ଏସିଆ ସହିତ ବାଣିଜ୍ୟ କରେ। କିନ୍ତୁ ଭାରତ ଏଠି କେମିତି ସପୋର୍ଟ କରିବ, ତାହା ସମସ୍ତଙ୍କର ନଜର ରହିବ। କାହାକୁ ସପୋର୍ଟ କରିବ ଭାରତ, ତାହା ବି ସମସ୍ତଙ୍କର ଫୋକସ୍ରେ ରହିବ।